ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ବର୍ତ୍ତମାନ ହୁଣ୍ଡି ଗାଁରେ ଅଛି। ହୁଣ୍ଡି ତ ଗାଁ ନା?
ଧୁଣ୍ଡି।
ଧୁଣ୍ଡି ଏ ଗାଁ ନା, ସରି, ଧୁଣ୍ଡି ଏ ଗାଁ ନା। ତ ଗାଁବଇଣ୍ଡା ପଞ୍ଚାୟତ, କିଶୋରନଗର ବ୍ଲକ, ଅନୁଗୁଳ ଜିଲ୍ଲା। ତ ଆଉ ଗୋଟିଏ ସେପରି ପରିବାରକୁ ଆସିକିରି ପହଞ୍ଚିଛି। ତାଙ୍କର ଦେଖନ୍ତୁ ମାଟି ଘର, ତାପରେ ଆଜବେଷ୍ଟସ୍ ପଡ଼ିଛି। ଯେହେତୁ ଚାଳ ଛପର ବାରମ୍ବାର ଉଡ଼ି ଯାଉଛି, ତ ଜଙ୍ଗଲ ପାହାଡ଼ ତଳ ଜାଗା, ତେଣୁକରି ମୁଁ କହିବି ଦେଖେଇବି, ଆସିବି। ମୁଁ କ୍ୟାମେରାମ୍ୟାନକୁ କହିବି ଦେଖନ୍ତୁ ତାଙ୍କ ଘର ପାଖରେ କେତେ ପାହାଡ଼ ପାଖରେ ଅଛି, ପୁରା ପାଖରେ ପାହାଡ଼ ଅଛି, ପୁରା ପାଖରେ ପାହାଡ଼। ତ ଚାଲନ୍ତୁ ଆମେ ତାଙ୍କ ଘରକୁ ଯିବା। ତାଙ୍କର ବି ବର୍ତ୍ତମାନ ସୁଦ୍ଧା ଆମ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିନାହିଁ। ତ ଯିବା, ଦେଖିବା ତାଙ୍କ ଘର ଭିତରୁ। ଘରେ ମୁଣ୍ଡ ନଇଁକିରି ଆସିବାକୁ ପଡ଼ିବ ଆଜ୍ଞା। ସବୁ ଏ ମାଟି ଘର, ଆଜବେଷ୍ଟସ୍ ପଡ଼ିଛି, ସବୁ ମାଟି ମାଟି ମୋରମରେ ହେଇଛି ମାଟି। ତ ଦେଖନ୍ତୁ ଘରର ଅବସ୍ଥା, ଘର ଭାଙ୍ଗି ଦେଇଛି, ଭାଙ୍ଗି ଯାଇଛି। ଏ ଜାଗାରେ ଚୁଲି ଅଛି, ରୋଷେଇ ହେଉଛି। ଏଇଭଳି ଜାଗାରେ ସେମାନେ ରହୁଛନ୍ତି। ତ ଆସିବ। ଦେଖନ୍ତୁ ଆଜ୍ଞା, ଯୋଉ ଘର ଅଛି ସେ ଘରେ ପାଲ ଟଙ୍ଗା ହେଇଛି। କେତେବେଳେ ବି ଏ ଘର ଭୁଷୁଡ଼ିବ ତାର ଠିକଣା ନାହିଁ। ବର୍ଷାରୁ ରକ୍ଷା ପାଇବା ପାଇଁ ପାଲ ଟଙ୍ଗା ଯାଇଛି। ତେଣୁ ଯାହାର ଦରକାର ତାକୁ ଦିଆଯାଉ। ପାଲ ସବୁ ଟଙ୍ଗା ଯାଇଛି। କାନ୍ଥି ବି ମାନେ ତାକୁ କାଠ ସାହାଯ୍ୟରେ ରଖାଯାଇଛି, ନହେଲେ କେତେବେଳେ ବି ସେ ଭାଙ୍ଗିଯିବ। ସେ ବି ବିପଦ, ଭାଙ୍ଗିଲେ ବି ଲୋକ ଯଦି କିଏ ଶୋଇଥିବେ ତାହେଲେ ତାର ବି ଜୀବନ ହାନି ହେବ। ତେଣୁ ତା ପୂର୍ବରୁ ଯଦି ଆବାସ ଖଣ୍ଡେ ତାଙ୍କୁ ମିଳନ୍ତା ତାହେଲେ ନିହାତି ପକ୍ଷରେ ଭଲ ହୁଅନ୍ତା। ନା କଣ କହିଲୁ?
କର୍ଣ୍ଣ ବେହେରା।
କର୍ଣ୍ଣ ବେହେରା। ଠିକ୍ ଅଛି। ତ ଆଉ ତମର କେତେ ବର୍ଷ ହେଲାଣି ଆସିନି ତମର?
ଆମର ଏଟା ବହୁତ ବର୍ଷ ହେଲାନି ଆସିନି।
ଆପ୍ଲାଇ କରାହେଇଛି ନା ନାଇଁ?
କରାହେଇଛି।
ସରପଞ୍ଚ କିଏ ଅଛି?
ସରପଞ୍ଚ ଏଇଖୁଣି ବର୍ତ୍ତମାନ ସୁନିତା ସାହୁ।
ସୁନିତା ସାହୁ ଲେଡି ସରପଞ୍ଚ ନାଇଁ? ସେ ତାଙ୍କୁ କହିଲଣି ଯେ ଘର କଣ ପାଇଁ ଆସୁନି? ମଝିରେ ଯାଇଛ କେବେ ଅଫିସ ଯାଇଥିଲ?
ଏଟା ତ ମୁଇଁ ତ ଯାଇନି। ଯାଇଥିବେ ଯଦି ଯାଇଥିବେ ଆମ ଭିତରୁ କିଏ ଯାଇଥିବେ।
ହଁ, ଆଜି କେତେ ବର୍ଷ ହେଲାଣି ଆପ୍ଲାଏ କରାହେଲାଣି?
ତା ହବ ନା 5 ବର୍ଷ, 5 ବର୍ଷ ଖଣ୍ଡେ।
5-6 ବର୍ଷ ହେଲାଣି ସେମାନେ ଘର ପାଇଁ ଆପ୍ଲାଏ କରେନି। ଘରର ଅବସ୍ଥା ଦେଖନ୍ତୁ, କାନ୍ଥି ମାଡ଼ି ବସିଲାଣି। ଆଜବେଷ୍ଟସ୍ ଦେଉଛନ୍ତି, ଆଜବେଷ୍ଟସ୍ ନୁହେଁ, ସେ ଆଜବେଷ୍ଟସ୍ ପଡ଼ିଛି, ମାଟି ଘର। ଯେହେତୁ ବାରମ୍ବାର ଛାଳି କରିବାକୁ ଅସୁବିଧା ହେଉଛି, ତ ଏଇଭଳିଆ ଘର, କଚ୍ଚା ଘର ସିଏ। ତ ମୋର କହିବା କଥା, ଯେଉଁମାନଙ୍କର ଜରୁରୀ, ଯେଉଁମାନଙ୍କର ନିହାତି ଜରୁରୀ ଯେଉଁ ଜିନିଷ ବର୍ତ୍ତମାନ ସମୟରେ, ସେଇମାନଙ୍କୁ ଦିଆଯାଉ ନାହିଁ କାହିଁକି? ତାର କାରଣ ହେଲା, ଏକ ତ ସେ ସେଇ ଦଳର ଲୋକ ହେଇଥିବା ଦରକାର, ନାହିଁ ତ ନେତା ମାନଙ୍କର ଚିହ୍ନା ହେଇଥିବା ଦରକାର। ଯେଉଁ ଛୋଟ ଛୋଟ ନେତା ଅଛନ୍ତି ଗାଁରେ, ସେମାନଙ୍କ ପେରଦାର କରୁଥିବା ଦରକାର। କଲେ ଯାଇ ସେସବୁ ସୁବିଧା ମିଳିବ, ନଚେତ୍ ସେ ବହୁତ ଟାଇମ୍ ଲାଗିବ। ବୋଧ ହୁଏ ତାଙ୍କ କେସ୍ରେ ମଧ୍ୟ ଏହା ହେଇଥିବ। ତେଣୁ ମୁଁ କହିବି, ଆମର ପଞ୍ଚାୟତ କ'ଣଟା, ନୂଆ ବଇଣ୍ଡା, ଏ ଗାଁବଇଣ୍ଡା, ଗାଁବଇଣ୍ଡା ପଞ୍ଚାୟତର ସରପଞ୍ଚ ମହୋଦୟା ସୁନିତା ମ୍ୟାଡ଼ାମକୁ କହିବି, ଦୟାକରି ଆମର କର୍ଣ୍ଣ ବେହେରା ଅଛନ୍ତି ଯେଉଁ, ତାଙ୍କର ଘର ନିହାତି ଦରକାର।
ଗାଁବଇଣ୍ଡା। କର୍ଣ୍ଣ ବେହେରା।
କମ୍ ସେ କମ୍ ଆସନ୍ତୁ ସେ ଜାଗାକୁ, ନ ଆସିଲେ ବି କାହାକୁ ପଠାନ୍ତୁ। ଏଠିକାର ୱାର୍ଡ଼ ମେମ୍ବରଠୁ ଖବର ନିଅନ୍ତୁ। ତମେ ଟିକେ ୱାର୍ଡ଼ ମେମ୍ବର ବି କୁହ ଏଥର। ହଁ, ଆରେ କୁହ, ଏ ୱାର୍ଡ଼ ମେମ୍ବର କିଏ ଅଛି ଜାଣିନ? ୱାର୍ଡ଼ ମେମ୍ବର କିଏ ଅଛି?
ଦି ଜଣ ଥିଲେ, ଲିଙ୍ଗ ପ୍ରଧାନ, ଲିଙ୍ଗ ବିଶାଳକୁ ଆଉ
ଆଚ୍ଛା।
ଲିଙ୍ଗ ବିଶାଳକୁ ସୁନି ବିଶାଳ।
ତ ସେମାନଙ୍କୁ ଟିକେ କୁହାକୁହି କର। ଆଉ ମୁଁ ଅନୁରୋଧ କରିବି ସରପଞ୍ଚ ମହୋଦୟାଙ୍କୁ, କମ୍ ସେ କମ୍ ଆଙ୍କୁ ଯଦି ଆବାସ ଯୋଜନାରୁ ମିଳନ୍ତା ତାହେଲେ ସେ ଚିରଉପକୃତ ହେବେ। ତ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ହଁ, ଟିକେ ବୁଲେଇ।